Welcome to Odisha Alltech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି ଆପଣ ଜାଣିଥିବେ, ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ ମିଳିଥାଏ, ତ ସରକାରଙ୍କ ନିୟମ ଅନୁସାରେ ଯେଉଁ ପେନସନ୍ ବିକ୍ରି ହେଇଥାଏ, ତ ସେ ପେନସନ୍ ବିକ୍ରି ସରକାରଙ୍କ ନିୟମ ଅନୁସାରେ ଆପଣ ଜାଣିଥିବେ 15 ବର୍ଷ ରହିଛି। 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆପଣ ପେନସନ୍ ବିକ୍ରିର ପରିମାଣକୁ ଶୁଝିବାକୁ ପଡ଼େ। ତ ସେଇଟା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସେଇଟା କ'ଣ ହୁଏ ନା ଅଧିକ ପେନସନ୍ ତାଙ୍କୁ କଟିବାକୁ ପଡ଼େ ଏବଂ ମାସ ଶେଷରେ ତାଙ୍କୁ କମ୍ ପେନସନ୍ ମିଳିଥାଏ। ତ ସେଇ ହିସାବରେ ଏଇଟା କହିବା ଗୋଟେ ଖୁସି ଖବର, ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଛି ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍କୁ ନେଇ, ଯେଉଁଟାକି 15 ବର୍ଷ ରହିଛି, ସେଇଟା 12 ବର୍ଷ କରିବା ପାଇଁ ବର୍ତ୍ତମାନ ଗୋଟେ ଚିଠି ଆସିଛି, ଯେଉଁଥିରେ କି ଆମେ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଟାକି ଅବସରପ୍ରାପ୍ତ କର୍ମଚାରୀ ପାଇଁ ନିହାତି ଗୋଟେ ଖୁସି ଖବର। ତ ଏଠି ଦେଖନ୍ତୁ, Railway Senior Citizen Welfare Society ଯେଉଁ ଅଛି ତରଫରୁ ଗୋଟେ ଚିଠି ଦିଆହେଇଥିଲା, ଯେଉଁଥିରେ Secretary Pension, Government of India, Ministry of ARPG ପେନସନ୍କୁ ଦିଆହେଇଛି। ସବଜେକ୍ଟରେ ଅଛି restoration of commuted pension after 12 year instead of 15 year. Anomaly ଯେଉଁ ରହିଛି, ଯେଉଁ ଦ୍ୱନ୍ଦ୍ୱ ବା ଇସ୍ୟୁ ରହିଛି ପେନସନ୍ ଭୋଗୀଙ୍କ କ୍ଷେତ୍ରରେ, ଯେଉଁଥିରେ କି 15 ବର୍ଷ ସରକାର ଯେଉଁ ନିୟମ କରିଛନ୍ତି, ତାକୁ 12 ବର୍ଷ କରିବା ପାଇଁ ଏଠି ଦାବି କରାଯାଇଛି। ତା ସହିତ ଏଠି ଦେଖନ୍ତୁ, ଗୁଜୁରାଟ ସରକାର ମଧ୍ୟ, ଗୁଜୁରାଟ ସରକାର ତାଙ୍କ ନୋଟିଫିକେସନରେ ପେନସନ୍ ସେଲ୍ର ଯେଉଁଟାକି ସେଇଟା 12 ବର୍ଷ କରିଛନ୍ତି। ସେଥିପାଇଁ ଚିଠି ମଧ୍ୟ ଦିଆହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, Ministry of Personnel, PG and Pension ଡିପାର୍ଟମେଣ୍ଟକୁ। ଏଠି ଦେଖନ୍ତୁ, "We draw your kind attention to the submission made by us in our memorandum cited above to humbly request for early consideration thereof, especially in the view of the following fact." ଯେଉଁଥିରେ କି ଏଠି କୁହାହେଇଛି ରିଗାର୍ଡ଼ିଂ ଯେଉଁ ଆନୋମାଲି ଅଛି, ଯେଉଁ ଦ୍ୱନ୍ଦ୍ୱ ଇସ୍ୟୁ ରହିଛି ପେନସନ୍ ଭୋଗୀଙ୍କ କ୍ଷେତ୍ରରେ, ରେସ୍ପେକ୍ଟ ଅଫ୍ ଏକ୍ସେସିଭ୍ ରିକଭରି କରାହେଉଛି। ଯେଉଁ କମ୍ୟୁଟେଡ୍ ପେନସନ୍ ଅଛି, ସେଠାରୁ ଅଧିକ ପେନସନ୍କୁ ରିକଭରି କରାହେଉଛି। As last revision of commutation table was done in the year 2008ରେ କରାହେଇଥିଲା, ୱିଥ୍ ଆନ୍ ଇଣ୍ଟରେଷ୍ଟ ରେଟ୍ ଯେଉଁଟା ତାଙ୍କୁ କି 8% ଦେବାକୁ ପଡ଼ୁଛି କମ୍ପାଉଣ୍ଡେଡ଼ ଆନୁଆଲି। ସେଇଥିପାଇଁ କୁହାଯାଇଛି କି since then the interest rate in various government scheme have been fallen by 33% in the last 5 year. ତ ସେଇ ହିସାବରେ ଦେଖିବାକୁ ଗଲେ more than 14 year have been pass, 14 ବର୍ଷରୁ ଅଧିକ ହୋଇଗଲାଣି। Generally, pay commission is form in 10 year. The commutation table has not been revised, which is need for a realistic approach to recover commuted portion of pension in the view of decreased rate of interest and increased life expectancy ଯେଉଁ ବଢ଼ୁଛି। ଆପଣ ଜାଣିଥିବେ, 70 ବର୍ଷ ପର୍ଯ୍ୟନ୍ତ ଲୋକ ବଞ୍ଚିଲେଣି। ତ ସେଇଆକୁ ଦେଖିଗଲେ ଦ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟାକି PF କ୍ଷେତ୍ରରେ ମଧ୍ୟ ସେଇଟା ରହିଛି 12%, ଯେଉଁଟାକି decline interest rate RBI repo rate ଅନୁସାରେ present 5.4% as compare to 6.5, ଯେଉଁଟାକି 2006ରେ ଥିଲା। ସେଇ ହିସାବରେ ଏଠି କୁହାଯାଇଛି କି ଆଜ୍ ଦ ସିକ୍ସ CPC, ମାନେ ଷଷ୍ଠ ବେତନ କମିଶନରେ ରିଟାୟାରମେଣ୍ଟ ଏଜ୍ ଯେଉଁଟା 60 ଇୟର୍ କରାଯାଇଥିଲା, ବଟ୍ କମ୍ୟୁଟେସନ୍ ଫ୍ୟାକ୍ଟର ଯେଉଁଟା ରହିଛି was downgraded to 18.14 from 9.81, ଯେଉଁଟାକି 61 year next birthday. The reduction in ଯେଉଁ CF has led to reduction, ଯେଉଁ କମ୍ୟୁଟେସନ୍ ଫ୍ୟାକ୍ଟର ରହିଛି, ରିଡକ୍ସନ୍ ଇନ୍ କମ୍ୟୁଟେଡ୍ ପେନସନ୍ ଯେଉଁଟାକି 16.5%, which is added monetary loss pension ଭୋଗୀଙ୍କୁ ହେଉଛି ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏଟା ଲସ୍ ହେଉଛି। In addition to this, rate of interest on commuted value increase from ଯେଉଁଟାକି 4.75 to 8% କରିବା ପାଇଁ ଯେଉଁଟା ରହିଛି, ଆପଣ ଦେଖୁଥିବେ, ଇନକ୍ରିଜ୍ ଯେଉଁଟା 68% in the low interest rate regime, which is 30% low in the interest last 5 year, low in the last 5 year. In the above, there is an immediate need for revised commutation table. ଏଠିକି କୁହାଯାଇଛି restoration of commuted pension after 12 year. ଏଟା 12 ବର୍ଷ କମ୍ କରିବା ପାଇଁ, ଯେଉଁଟାକି 15 ବର୍ଷ ଅଛି, ସେଟାକୁ 12 ବର୍ଷ କରିବା ପାଇଁ ଦାବି କରାହେଇଛି କମ୍ୟୁଟେସନ୍ ଭ୍ୟାଲୁଟାକୁ। The fifth CPC already recommend to recover the commuted pension, ଯେଉଁଟାକି 12 ବର୍ଷ କରିବା ପାଇଁ, ସେଟା ମଧ୍ୟ ଅନଜଷ୍ଟିଫାଏ, ଯେଉଁଟାକି 15 ବର୍ଷ ଅନଜଷ୍ଟିଫାଏ, ତାକୁ 12 ବର୍ଷ କରିବା ପାଇଁ କୁହାଯାଇଥିଲା। ଯେମିତିକି କେରଳା ସରକାର ହୁଅନ୍ତୁ, ଗୁଜୁରାଟ ଲାର୍ଡ ଆସନ୍, ସେମାନେ ମଧ୍ୟ 12 ବର୍ଷ କରିଛନ୍ତି। ତ commutation factor decrease by 16.8%. Therefore, There is no justification to recover anything more than what it is advanced to the retired, ଯେଉଁଟା ପେନସନ୍ ଭୋଗୀକୁ ଦିଆହେଉଛି ବା ଅବସରପ୍ରାପ୍ତ କର୍ମଚାରୀକୁ। ସେଥିପାଇଁ ଏଠି କୁହାଯାଇଛି କି ଯେଉଁ ମୋର୍ଟାଲିଟି ରେଟ୍ ମଧ୍ୟ ଅଛି, ଆପଣ ଜାଣିଥିବେ, ମୋର୍ଟାଲିଟି ରେଟ୍ ଆମର କମି କମି ଯାଉଛି, ଯେଉଁଟାକି 70 ଇୟର୍। ବର୍ତ୍ତମାନ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଛି, ଯେଉଁଟାକି 70 ବର୍ଷ ପର୍ଯ୍ୟନ୍ତ। In the view of above, it is again requested that the commuted pension may please restore in 12 year instead of 15 year. 15 ବର୍ଷ ନ କରି ବର୍ତ୍ତମାନ 12 ବର୍ଷ କରିବାକୁ ସେଇଟା ଦାବି କରାହେଇଛି, ଯେମିତିକି ଗୁଜୁରାଟ ସରକାର କରିଛନ୍ତି। ସେଇ ହିସାବରେ ଏଇଟା କର୍ମଚାରୀ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ପାଇଁ ଲାଗୁ କରିବା ପାଇଁ କୁହାଯାଇଛି। ତ ଆଜି ଥିଲା ଏଇଟା ଖୁସି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।